କଳିଙ୍ଗ ସମାଚାର। କରୋନା ମହାମାରୀ ପାଇଁ 2 ବର୍ଷରୁ ବନ୍ଦ ପଡ଼ିଥିବା ବେଦବ୍ୟାସ ମେଳା ଚଳିତ ବର୍ଷ 18 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ବେଦବ୍ୟାସରେ ଆୟୋଜିତ ହେବ। ଏହି ମେଳାକୁ ନେଇ ପ୍ରସ୍ତୁତି ଜୋରସେ ଚାଲିଛି। ବେଦବ୍ୟାସ ମନ୍ଦିର ପକ୍ଷରୁ ମେଳାକୁ ନେଇ ପଡ଼ିଆରେ ଅନେକ ପ୍ରକାରର ଝୁଲା ଓ ରାମଦୋଳି, ଶତାଧିକ ଦୋକାନ ନିର୍ମାଣ କାର୍ଯ୍ୟ ଚାଲିଛି। ବିଶେଷ କରି ଖେଳନା, ବାସନ, କସ୍ମେଟିକ୍, ଖାଦ୍ୟ, କପଡ଼ା, ଲୁହା ସାମଗ୍ରୀ ସମେତ ଅନ୍ୟାନ୍ୟ ଦୋକାନ ପ୍ରସ୍ତୁତି ଜୋରସେ ଚାଲିଛି। ଏହା ସହିତ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଜୁଳି, ପାଣି, ସ୍ୱାସ୍ଥ୍ୟ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ବିଶେଷ ଆକର୍ଷଣର କେନ୍ଦ୍ର ରହିଛି ଓଡ଼ିଶା ବିଭାଗର କୃଷି ଉଦ୍ୟାନ ପକ୍ଷରୁ କୃଷି ମେଳା ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା 18 ତାରିଖ ଦିନ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏହି ମେଳାରେ ବିଧିବଦ୍ଧ ଭାବରେ ଶୁଭାରମ୍ଭ କରିବେ। ଏହା ସହିତ ମନ୍ଦିରକୁ ବିଜୁଳି ଲାଇଟ୍ରେ ସାଜସଜ୍ଜା କରିବା ସହିତ ନଦୀ ଚାରିପଟେ ବାଉଁଶ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଦମକଳ ବାହିନୀ କର୍ମୀ ଓ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ବେଦବ୍ୟାସ ମନ୍ଦିର ଟ୍ରଷ୍ଟ ବୋର୍ଡର ରମାକାନ୍ତ ବିଶ୍ୱାଳ, ପ୍ରମୋଦ ପ୍ରଧାନ, ରାଜେଶ ଗର୍ଗ, ରମେଶ ଗୋପାଳ ବାସିଆ, ସନ୍ତୋଷ ସାହୁ ସମେତ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ରହିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ମେଳାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।